ଆସନ୍ତା ବୁଧବାର ଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ଯେଭଳି ଭାବରେ ବର୍ଦ୍ଧିତ ସଂଖ୍ୟା ରହୁଛି, ଏ ସଂକ୍ରମିତଙ୍କ ସଂଖ୍ୟାରେ ଗୋଟେ ପ୍ରକାର ବ୍ରେକ୍ ଲଗାଇବା ପାଇଁ ଏ ତମାମ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଲକଡାଉନ ପୂର୍ବରୁ ପୁରୀର ଚିତ୍ର କ'ଣ ଦେଖୁଛନ୍ତି? ସାଧାରଣତଃ ଯଦି ଆମେ କହିବା, ଦୋକାନ ବଜାରରେ ଲୋକଙ୍କ ଗହଳି ପରିଲକ୍ଷିତ ହେଉଛି କି? କାହିଁକିନା ପୂର୍ବ ଦିନରେ ଆମେ ବି ଦେଖିଛୁ ଯେ ଲକଡାଉନ ଯେତେବେଳେ ଘୋଷଣା କରାଯାଇଥିଲା, ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦୋକାନମାନଙ୍କରେ ଦେଖିବାକୁ ମିଳିଥିଲା। ଲୋକମାନେ ଆଶଙ୍କାରେ ଥିଲେ, ଆଶା ଆଶଙ୍କାରେ ଥିଲେ ଯେ ପୂର୍ବରୁ ନେଇକି ଘରେ ସବୁ ଜିନିଷ, ରାସନ ସାମଗ୍ରୀ ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ହେଉ, ନେଇକି ମହଜୁଦ ରଖିବା, ଏଇ ଇଣ୍ଟେନସନ ଲୋକମାନଙ୍କର ରହୁଥିଲା। ତ ବର୍ତ୍ତମାନ ସେଭଳି କିଛି ସ୍ଥିତି ଉତ୍ପନ୍ନ ହୋଇଛି କି?
ଦେଖନ୍ତୁ, ଗତ ଲକଡାଉନ ସମୟରେ ଆମେ ଦେଖିଥିଲୁ ଲୋକମାନଙ୍କ ଭିତରେ ବହୁତ ଗୁଡ଼ିଏ ଭୁଲ ବୁଝାମଣା ଥିଲା, ଯେଉଁ ଭୁଲ ବୁଝାମଣା ଯୋଗୁଁ ଲୋକ ସାଧାରଣତଃ ବହୁତ ଗୁଡ଼ିଏ ଜିନିଷ ନିଜ ଘରେ ନେଇକରି ତାକୁ ଗଚ୍ଛିତ କରି ରଖିଥାନ୍ତି ଏବଂ ତାକୁ ହୋର୍ଡିଂ ମଧ୍ୟ କରିଥାନ୍ତି। କିନ୍ତୁ ଏବେ ଟିକେ ସ୍ଥିତି ବଦଳୁଛି, କାରଣ ଲୋକେ ଲକଡାଉନ ଏବଂ ସଟଡାଉନ ଏ ସମ୍ପର୍କରେ ପୂର୍ବ ଅଭିଜ୍ଞତା ସେମାନଙ୍କର ଅଛି। ଆମେ ପୁରୀ ମାର୍କେଟରେ ଅଛୁ। ଲୋକମାନେ ଯଦିଓ ଗତକାଲି ଏବଂ ପରଦିନ 2 ଦିନ ଯାକ ସଟଡାଉନ ଥିଲା, ଲୋକ କିଛି କିଣାକିଣି କରିପାରିନାହାନ୍ତି। ଆଜି ତଥାପି ଆମେ ଦେଖୁ ସେମିତି ବିଶେଷ ଯଦିଓ ଗହଳି ନାହିଁ, କିନ୍ତୁ ସାମାନ୍ୟ ଗହଳି ରହିଛି। ଏବଂ ପ୍ରଶାସନ ଯେହେତୁ ପୂର୍ବରୁ ମଧ୍ୟ ଘୋଷଣା କରିଥିଲା ଯେ ସେମାନେ ଯେଉଁମାନେ ବିକ୍ରୟ କରିବେ ସେମାନେ 12ଟା ପର୍ଯ୍ୟନ୍ତ ଏବଂ ସମ୍ପୂର୍ଣ୍ଣ ସାମାଜିକ ଦୂରତା ରକ୍ଷା କରି ବିକ୍ରୟ କରିବେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ମାର୍କିଂ କରାଯାଇଛି, ଅର୍ଥାତ୍ ସର୍କଲ ବୁଲାଯାଇ ରଖାଯାଇଛି, ଯେଉଁମାନେ ସେଠାରେ ଯାଇକି କିଣିପାରିବେ ଏବଂ ସାମାଜିକ ଦୂରତା ରକ୍ଷା କରି ମଧ୍ୟ କରିପାରିବେ। ଏ ପ୍ରକାରର ସଚେତନତା ପରେ ଆମେ ଦେଖୁଛୁ ଜନସାଧାରଣଙ୍କ ଭିତରେ ସେ ପ୍ରକାରର ଯେଉଁ ଜିନିଷ ନେଇ ଘରେ ରଖିବା ସେ ପ୍ରକାରର ଆମେ ଦେଖୁନାହୁଁ। ତାର କାରଣ ହେଉଛି ଯେ ଗତ ଥର ଯାହା ଅଭିଜ୍ଞତା ସେମାନଙ୍କର ଥିଲା ଯେ, କାରଣ ସମସ୍ତେ ଜାଣି ରଖିବା ଉଚିତ ଯେ ପ୍ରାୟ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ ଏବଂ ତା ସହିତ ମଧ୍ୟ ଏଇ ଯେଉଁ 2 ଦିନ ସମୟ ଦିଆଯାଇଛି, କାରଣ ଆଜି ଏବଂ ଆସନ୍ତାକାଲି ସେମାନେ ମଧ୍ୟ ସମସ୍ତ ଜିନିଷ କିଣିପାରିବେ। ଯାହାର କୌଣସି ଅତ୍ୟାବଶ୍ୟକ କାମ ରହିଛି, ଅତ୍ୟାବଶ୍ୟକ ଜିନିଷ ସଂଗ୍ରହ କରିବାର ରହିଛି, ସେମାନେ ମଧ୍ୟ କରିପାରିବେ। ଏ ପ୍ରକାରର ମଧ୍ୟ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଲକଡାଉନ ସମୟରେ ଆମେ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ ଜନସାଧାରଣମାନଙ୍କୁ, ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଯାହା ଯାହାର ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ଅଛି ସେମାନେ ତାହା ମଧ୍ୟ କ୍ରୟ କରି ରଖିପାରିବେ। କିନ୍ତୁ ଅନ୍ୟ ସମୟ ଗୁଡ଼ିକରେ ସେମାନେ ନିଶ୍ଚିତ ଭାବେ ଯାହା ଲକଡାଉନର ବ୍ୟବସ୍ଥା ରହିଛି ତାକୁ ସେମାନେ ମାନିବେ। ଯେମିତି ଆପଣ ଦେଖିବେ ଯେ ବାହାଘର ହେଉ, ଶୁଦ୍ଧକ୍ରିୟା ହେଉ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ସେ କାର୍ଯ୍ୟକ୍ରମ କରାଯିବ ଲକଡାଉନ ସମୟରେ। ଏବଂ ତା ଛଡ଼ା ମଧ୍ୟ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ଯାହା ରହିଛି ସେଗୁଡ଼ିକ ମଧ୍ୟ ଯିବା ଆସିବା କରିପାରିବ। ଏବଂ ବିଶେଷ କରି ଯେହେତୁ ପିପିଲିର ନିର୍ବାଚନ ରହିଛି 16 ତାରିଖରେ, ତେଣୁ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ ଯାହା ସବୁ ନିର୍ବାଚନ ସଂକ୍ରାନ୍ତୀୟ ଯେ ସବୁ କାର୍ଯ୍ୟ ରହିଛି ସେଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଏବଂ ଯେଉଁମାନେ ଇଭିଏମ୍ ମେସିନ୍ ଆଣିବାକୁ ଯାଉଛନ୍ତି କିମ୍ବା ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ସାଧାରଣ ମୁଭମେଣ୍ଟ ସବୁବେଳେ ସମୟରେ କରିପାରିବେ। ତା ଛଡ଼ା ଆଉ ଗୋଟିଏ ମଧ୍ୟ ଆମେ ସୂଚନା ଦେବାକୁ ଚାହୁଁଛୁ, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଯାହା ବ୍ୟାପକ ଭାବେ ଜାରି ରହିଛି ବର୍ତ୍ତମାନ ଏଇ ଲକଡାଉନ ସମୟରେ ତାହା ମଧ୍ୟ ପ୍ରଭାବିତ ହେବ ନାହିଁ। ଏବଂ ଯେଉଁମାନେ ଚାହୁଁଛନ୍ତି ଟୀକାକରଣ କରିବା ପାଇଁ ସେମାନେ ତାଙ୍କର ସମସ୍ତ ଆବଶ୍ୟକ କାଗଜପତ୍ର ଦେଖାଇ ଟୀକା ମଧ୍ୟ ନେଇପାରିବେ। ତା ସହିତ ମଧ୍ୟ ଯେଉଁମାନେ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି, କାରଣ ଏଇ ସମୟରେ ଅନେକ ଲକଡାଉନ ସମୟରେ ଲୋକ ବାହାରକୁ ବାହାରିବେନି ଏ ପ୍ରକାରର ଗୋଟିଏ ଭାବନା ଥାଏ, କିନ୍ତୁ ସେଇ ସମୟରେ ମଧ୍ୟ ସେମାନେ ଟୀକାକରଣ କିମ୍ବା ହଉ କିମ୍ବା ସେମାନେ ଟେଷ୍ଟିଂ ପାଇଁ ଯେଉଁମାନେ RTPCR ହଉ କିମ୍ବା ଆଣ୍ଟିଜେନ୍ ଟେଷ୍ଟ ହଉ, ସେମାନେ ଟେଷ୍ଟ କରିବା ପାଇଁ ମଧ୍ୟ ଅନୁରୋଧ କରି ସେମାନେ ଯାଇପାରିବେ। ଏ ପ୍ରକାର ସୁଯୋଗ ମଧ୍ୟ ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେଣୁ ଯେଉଁ ଲକଡାଉନର ଯାହା ନିୟମ କାନୁନ ରହିଛି ତାକୁ ନିହାତି ମାନିବା ଆବଶ୍ୟକ ହୋଇପଡ଼ିଛି। କାରଣ ଆପଣ ପୁରୀ ପରିପ୍ରେକ୍ଷୀରେ ଯଦି ଦେଖିବେ ଯେ ଗତକାଲି 306 ଥିଲା, କିନ୍ତୁ ତାର 2 ଦିନ ପୂର୍ବରୁ ଆମେ ଦେଖିଥିଲୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହେଉଥିଲେ ଏବଂ ଜିଲ୍ଲାରେ ବର୍ତ୍ତମାନ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇ ଅଛନ୍ତି। ତେଣୁ ଏ ପ୍ରକାର ସ୍ଥିତିରେ ନିଶ୍ଚିତ ଭାବେ ଯେହେତୁ ବଢ଼ୁଛି ସଂକ୍ରମଣର ସଂଖ୍ୟା ଏବଂ ମାତ୍ରା ମଧ୍ୟ ବଢ଼ୁଛି, ତେଣୁ ଏଇ ଲକଡାଉନର ଯାହା ବ୍ୟବସ୍ଥା ରହିଛି ତାକୁ ସମସ୍ତେ ମାନିବେ, ଏ ପ୍ରକାରର ସହଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାମନା କରାଯାଇଛି। ଏବଂ ବିଶେଷ କରି ଯେଉଁ ପୁରୀର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ଏବଂ ଯେହେତୁ ପୁରୀରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମ୍ ରହିଛି, କାରଣ ହୋଟେଲ ଗୁଡ଼ିକରେ ବହୁତ କଟକଣା ଲଗାଯାଇଛି ଯେଉଁମାନେ ଆସୁଛନ୍ତି ରହିବା ପାଇଁ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ସମୁଦ୍ର କୂଳ ହଉ, ପୁରୀର ବଡ଼ଦାଣ୍ଡ ହଉ, ଏସବୁ ଜାଗାରେ ସେ ପ୍ରକାର ଗହଳି ଆଉ ପୂର୍ବରୁ ଦେଖାଯାଉ ନାହିଁ, କାରଣ ସମସ୍ତେ ଲକଡାଉନ ଏବଂ ସଟଡାଉନ ଯେଉଁଭଳି ଭାବରେ ହେଲା ଏବଂ ଯେଉଁଭଳି ସଂକ୍ରମଣ ହେଲା ତାକୁ ଦୃଷ୍ଟିରେ ରଖି ସେମାନେ ବିଶେଷ ଭାବେ ପୁରୀକୁ ଆସୁନାହାନ୍ତି ବା ପର୍ଯ୍ୟଟକମାନେ ପୁରୀରେ ଯେଉଁ ଗହଳି ହେଇଥାଏ ତାହା ମଧ୍ୟ ଦେଖୁନାହାନ୍ତି। ଆପଣ ଦେଖିବେ ଯେ ବର୍ତ୍ତମାନ ଆମେ ବଡ଼ଶଙ୍ଖ ମାର୍କେଟରେ ଅଛୁ, ଜନସାଧାରଣ ବିଶେଷ ଭାବେ ସଚେତନ, ବହୁତ କମ୍ ଦୂରତା ରକ୍ଷା, ଆବଶ୍ୟକ ଦୂରତା ରକ୍ଷା କରି ସେମାନେ ବ୍ୟବସାୟ କରୁଛନ୍ତି ଏବଂ କିଣୁଛନ୍ତି ମଧ୍ୟ। ଏବଂ ଅନେକଙ୍କୁ ଆପଣ ଦେଖୁଥିବେ ଯେ ସେମାନେ ମୁହଁରେ ମଧ୍ୟ ସିଲ୍ଡ ଲଗେଇକରି, ହାତରେ ଗ୍ଲୋଭ୍ସ ଲଗେଇକରି ଏବଂ ମାସ୍କ ବ୍ୟବହାର ମଧ୍ୟ ପ୍ରାୟ ସମସ୍ତେ କରୁଛନ୍ତି। ଇଏ ଗୋଟେ ବଡ଼ ସଚେତନତା ଆସିଛି ଗତ ଥର ଠାରୁ। ଏଥର ଆମେ ଅନୁଭବ କରୁଛୁ ଜନସାଧାରଣଙ୍କ ଭିତରେ ବେଶ ସମସ୍ତେ ସଚେତନ ଏ ସମ୍ପର୍କରେ। ଏବଂ ପୁରୀ ପରିପ୍ରେକ୍ଷୀରେ ଆଉ ଗୋଟେ କଥା ମଧ୍ୟ ଆମେ ସୂଚନା ଦେବାକୁ ଚାହୁଁଛୁ, ଯେହେତୁ ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ତେଣୁ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀ ଆସୁଛନ୍ତି ସେମାନେ ବାହାରୁ କେବଳ ଦର୍ଶନ କରି ଯାଉଛନ୍ତି ସକାଳ ସମୟରେ। ସେଠି ମଧ୍ୟ ସର୍କଲ ବୁଲାଯାଇଛି ବା ଗୋଲେଇ ଚିତ୍ରିତ ଅଂଶରେ ସେମାନେ ଠିଆ ହେବେ ଏବଂ ସାମାଜିକ ଦୂରତା ରକ୍ଷା କରି କେବଳ ପତିତ ପାବନଙ୍କର ଦର୍ଶନ କରିପାରିବେ ଏବଂ ଭିତରକୁ ଦର୍ଶନ କରିବାର ସେମାନଙ୍କର ସୁଯୋଗ ନାହିଁ। କାରଣ ଯେଉଁଭଳି ଭାବରେ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମଣ ବଢ଼ିଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେମାନେ କିଭଳି ଚିକିତ୍ସିତ ହେବେ, ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବନ୍ଦ କରାଯାଇଛି ଏବଂ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କୁ ସେମାନଙ୍କୁ ସୂଚନା ଦିଆଯାଉଛି ବା ସେମାନଙ୍କୁ ସଚେତନ କରାଯାଉଛି, ସେମାନେ ଯେଭଳି ଏହି ସମୟରେ ବିଶେଷ ଭାବରେ ଗହଳି ସେମାନେ ନ କରିବେ।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଥିଲେ ଗହଳି ଯେମିତି ନ କରିବେ ସେଥିପ୍ରତି ତମାମ ଦୃଷ୍ଟି ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଲୋକଙ୍କୁ ସଚେତନ ଏବେ ବି କରାଯାଉଛି, କାହିଁକିନା ରାଜ୍ୟ ସରକାର ପ୍ରଥମରୁ କେବେ ବି ଲକଡାଉନ ଚାହୁଁନଥିଲେ, କିନ୍ତୁ ଲୋକଙ୍କ ଅସାବଧାନତା ହିଁ ବର୍ଦ୍ଧିତ ସଂଖ୍ୟା ଗୋଟେ ପ୍ରକାର ଯେଭଳି ଭାବରେ ସୃଷ୍ଟି ହେଲା, ଇଏ ଗୋଟିଏ ମୁଣ୍ଡବିନ୍ଧାର କାରଣ ପାଲଟିଲା ଏବଂ ତାପରେ ହିଁ ଲକଡାଉନ ଘୋଷଣା କରାଯାଇଛି ଏବଂ ୟା ପରେ ଲୋକମାନେ ଅଧିକ ସଚେତନ ରହିବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।